ଆମ ଗାଁ ହାଇସ୍କୁଲ ଦେଖନ୍ତୁ କେତେ ସୁନ୍ଦର ଚକଚକିଆ ହେଇଛି। ଦେଖନ୍ତୁ ଆମର ହାଇସ୍କୁଲ କେତେ ସୁନ୍ଦର ହେଇଛି। ଆମ ଗାଁ ଅଙ୍ଗନବାଡ଼ି, ଦ୍ୱିତୀୟ ଅଙ୍ଗନବାଡ଼ି, ଏଇଟା ଗୋଟେ ଅଙ୍ଗନବାଡ଼ି। ଆମ ଗାଁ ବନ୍ଧୁ, ଓଇ ପିଲେ କଣ କରୁଛ ରେ? ଗେଣ୍ଡା ନା କୁଚିଆ ମାଛ? ପ୍ରତ୍ୟେକ ସୋମବାର ଦିନ, ପ୍ରତ୍ୟେକ ସପ୍ତାହ ସୋମବାର ଦିନ ଏଇଠି ହାଟ ହୁଏ। ତ ବର୍ତ୍ତମାନ ଆମ ଘର ପହଞ୍ଚି ଯାଇଛେ। ଆମ ସ୍ୱାସ୍ଥ୍ୟ କେନ୍ଦ୍ର NM quarter, Bokada ଆଶ୍ରମ ସ୍କୁଲ, ବକଡ଼ା ଆଶ୍ରମ। କାଇ ଯାଛ ଏ?
ଫୁଟବଲ ଜୋତା ପିନ୍ଧିକରି କ୍ରିକେଟ ଖେଳ।
କାଇ କାଇ? ବାବା ରେ ପିଲେ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଯାଉଛନ୍ତି।
ଫୁଟବଲ କା କ୍ରିକେଟ ଖେଳମୁ କ୍ରିକେଟ।
ଆମ ଗାଁ ପୋଲ ଦେଖନ୍ତୁ, ପୁରା ବର୍ଷା ଫର୍ଷା କିଛି ନାହିଁ, ନଦୀ ଶୁଖି ଯାଇଛି। ଏ ଗୋଟେ ପରିବା ମାର୍କେଟ, ରସି ମାର୍କେଟ, ମାଛ ମାଂସ ଅଣ୍ଡା ତରକାରୀ ଚେନା ସବୁ କିଛି ମିଳେ। ଏଇଟା କାଛିମବଡୁର ଦୋକାନ ପଡ଼େ ଏଇଠି। ଡେକ୍ଚିରେ କି ଅଛି? ଆମ ଗାଁ ହନୁମାନ ମନ୍ଦିର ଦେଖନ୍ତୁ। ଛେଳି ସବୁ କୁଆଡ଼େ ଗଲେ?
ଏଇ ସବୁ ପୁରା ଏଇ ସାବର ହାଇସ୍କୁଲ ସାମନେ ଚରୁଛନ୍ତି।
ହାଇସ୍କୁଲ ସାମନେ ପାଠ ପଢ଼ିବା ପାଇଁ ଯାଇଛନ୍ତି ନା ଚରୁଛନ୍ତି?
ହଁ ପରା, ପାଠ ପଢି।
ଦେଖନ୍ତୁ, ଏଇଟା ଆମ ଗାଁ ଶିଶୁ ମନ୍ଦିର। ଏଇଟା ମହାନ୍ତ ସାହି ଭିତରେ ଅଛି ଶିଶୁ ମନ୍ଦିରଟା ଆମ ଗାଁର। ଆମ ଗାଁ ଶ୍ରୀ ହନୁମାନ ମନ୍ଦିର। ବନ୍ଧୁ ସମସ୍ତଙ୍କୁ ଆଉ ଗୋଟିଏ ନୂଆ ବ୍ଲଗରେ ସ୍ୱାଗତ। ତ ଚାଲନ୍ତୁ ଆଜି ଆମେ ବୁଲିଯିବା ଆମ ଗାଁ। ଆମ ଗାଁରେ କ'ଣ କ'ଣ ସବୁ ଅଛି, କେଉଁ କେଉଁ ପଟେ କ'ଣ ସାହି ଅଛି, କେଉଁ ଗୋଟେ ବନ୍ଧ, ସ୍କୁଲ, ହାଟ ପଡ଼ିଆ, କ୍ରିକେଟ ପଡ଼ିଆ, ଫୁଟବଲ ପଡ଼ିଆ, ଡେଲି ମାର୍କେଟ ଏବଂ ଯେତେ ଆମ ଗାଁରେ ସବୁ ଦୃଶ୍ୟ ଅଛି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ତ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଗାଁ ବକଳା ଆପଣମାନଙ୍କୁ ମୁଁ ବୁଲେଇ ନେବି। ଆମ ଗାଁ ନାଁ ହେଉଛି ବକଳା, ତ ସେଠାକୁ ମୁଁ ବୁଲେଇ ନେବି। ତ ଚାଲନ୍ତୁ ଯିବା ଆମ ଗାଁକୁ। ଦେଖନ୍ତୁ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ଗାଁର ସୁନୀଲ ଦୋକାନ। ତ ଏପଟେ ହେଉଛି ଆମର ମୁସଲମାନ ସାହିଟା। ଏ ସୋମ ବାବୁ ନା କିଏ ଦେଖନ୍ତୁ ଦୋକାନ ପଳେଇ ଆସିଛନ୍ତି। କ'ଣ ଏଇ ବାଇକ୍ ଧରି କୁଆଡ଼େ ଗଲ? ସ୍କୁଲ ପଟେ ମାଡ଼ି ଚାଲିଲ ନା କ'ଣ? ଟକି ଫକି ଦେଖି ଆସିବ। ବର୍ତ୍ତମାନ ଆମ ଗାଁରେ ଦେଖନ୍ତୁ କେମିତି ଡ୍ରେନ୍ ଖୋଳା ଚାଲିଛି। ଓ ଭାଇମାନେ, ଏ କ'ଣ ଏଇଟା ମୁଲାଣିଆ କରୁଛନ୍ତି ନା? ପୁରା କାମ ଚାଲିଛି ଜୋରସୋରରେ ଗାଁର ଡେଭଲପମେଣ୍ଟ ପାଇଁ। ମଦ ହାଣ୍ଡି ଆଣିଦେବା? ହଁ ଠିକ୍ ଅଛି, ଆମେ ଯାଉଛୁ ଆଣିବା ପାଇଁ। ଏଟା ଡ୍ରେନ୍ଟା ହେବ ଦେଖନ୍ତୁ, ଏ ଗୋଟେ ମହାନ୍ତ ସାହି ପଟେ ଯାଉଛି। ଏଇଟା ଆମ ଗାଁର ହେଉଛି ମହାନ୍ତ ସାହି। ଦେଖନ୍ତୁ ଏଇଟା ଆମ ଗାଁ ଶିଶୁ ମନ୍ଦିର। ଏଇଟା ମହାନ୍ତ ସାହି ଭିତରେ ଅଛି ଶିଶୁ ମନ୍ଦିରଟା ଆମ ଗାଁର। ଦେଖନ୍ତୁ ଏଇଟା ନାଁ ଲେଖା ଚାଲିଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଜି ଛୁଟି ଅଛି, ଆମେ ଶନିବାରରେ ବୁଲୁଛୁ। ମାନସ ଭାଇ ଘର, ଏଇଟା ଆମ ଗାଁର ମାନସ ଭାଇ ବକଡ଼ା। ବର୍ତ୍ତମାନ ପହଞ୍ଚି ଯାଇଛି ଆମ ଗାଁର ଶ୍ରୀ ହନୁମାନ ମନ୍ଦିର। ଦେଖନ୍ତୁ ଏଇଟା କାମ ଚାଲିଛି। ଆମ ଗାଁ ଶ୍ରୀ ହନୁମାନ ମନ୍ଦିର ତ କାମ ଚାଲିଛି, ଦେଖନ୍ତୁ କମ୍ପ୍ଲିଟ୍ ହେଇନି। ଭିତରେ ଅଛନ୍ତି ଶ୍ରୀ ହନୁମାନ। ତ ଚାଲନ୍ତୁ ଆଉ କିଛି ଜାଗା ବୁଲି ଆସିବା।
ହନୁମାନ।
ଏଇଟା ହେଉଛି ଆମ ଗାଁ ଅଙ୍ଗନବାଡ଼ି। ଦେଖନ୍ତୁ ବକଳା ଆମ ଗାଁର ଅଙ୍ଗନବାଡ଼ି କେମିତି ହେଇଛି। ଏଇଟା କଲୋନୀ ସାହିରେ ଅବସ୍ଥିତ। ଏଇଟା ହେଉଛି ଆମର କଲୋନୀ ସାହି। ଦେଖନ୍ତୁ ଏପଟେ ସବୁ ଘର ରହିଯାଇଛି।
ପ୍ରୋଟିନ୍ ନାହିଁ।
କଲୋନୀ ସାହି ପିଲାମାନେ ହାଏ। ତାପରେ ଡ୍ରେନ୍ କାମ ଚାଲିଛି, ଜିଓ ଟେକିଂ ଚାଲିଛି। ଚାଲ ଜିଓ ଟେକିଂ ପୁରା କାମ ଚାଲିଛି, ଡ୍ରେନ୍ କାମ। ଓ ପିଲେ କୁଆଡ଼େ ଯାଉଛ ଗାଧେଇ? ବନ୍ଧ? ହଉ ଆସ ଆସ। ଓଏ ଜଟଉ, ଆମେ ପହଞ୍ଚି ଯାଇଛେ ବନ୍ଧ ସାହି, ବନ୍ଧ ଢିପା। ଦେଖନ୍ତୁ ଏପଟେ ବନ୍ଧ ରହିଛି। ଲାନାରେ କ'ଣ ଏତେ ଧୂଆଁ ହେଉଛି ଯେ? ଏଇଟା ହେଉଛି ବନ୍ଧ ସାହି। ଦେଖନ୍ତୁ ପୁରା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଆମ ଗାଁ ବନ୍ଧ। ଦେଖନ୍ତୁ କେତେ ସୁନ୍ଦର ବନ୍ଧ, କି ଫୁଲ ଫୁଟିଛି ଦେଖନ୍ତୁ, କଇଁ ପଦ୍ମ ସବୁ ପ୍ରକାର ଫୁଲ ରହିଛି। ଓଏ ଟିରୁ ବାବୁ କ'ଣ ଗାଧଉଛ? ବନ୍ଧରେ ପୁରା ଗାଧୁଆ ଚାଲିଛି। ଏଇଟା ବନ୍ଧ। ଏ ବନ୍ଧରେ ଆମେ ଛୋଟବେଳେ ପୁରା ଡେଇଁ ଡେଇଁ ଗାଧିଛେ। ଦେଖନ୍ତୁ ପୁରା ଗେଣ୍ଡା ଶାମକା କୁଚିଆ ଅଣ୍ଡା ସବୁ ଏଠି ହଂସ ଅଣ୍ଡା ଆମେ ପାଇଛେ। ଓ ପିଲେ କ'ଣ ଗାଧଉଛ କିରେ? ହଉ ହଉ ଠିକ ଅଛି, ଗାଧାଅ ଗାଧାଅ। ଓଇ ଓଇ ସେଟା ନାଇଁ ଦେଖିଲ, ଝିଅ ଗାଧଉଛନ୍ତି ମୁଁ ଜାଣିନି। ଆମ ଗାଁ ବନ୍ଧୁ। ଓଇ ପିଲେ କଣ କରୁଛ ରେ? ଗେଣ୍ଡା ନା କୁଚିଆ ମାଛ?
ଏଇଟା ବଡ଼ ବାବୁ ଘର, ବଡ଼ କାଳନ୍ଦି। ଟିକେ ଆଗରୁ କହିବେ ନା ଆଉ ବାହାରେ ଯାଇକରି। ଆମ ସ୍ୱାସ୍ଥ୍ୟ କେନ୍ଦ୍ର NM quarter. ଏଟା ମେଡିକାଲ ଷ୍ଟୋର, ମେଡିକାଲ ହେଇଛି ଆମ ବକଡ଼ାରେ। ଛକ ଜାଗା। ଏଇଟା ଦେଖନ୍ତୁ ଆମ ଗାଁ ବକଳାର ଆଶ୍ରମ ସ୍କୁଲ। ଏଇଟା ଆଶ୍ରମ ସ୍କୁଲ ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଅଛି ବକଳା ଆଶ୍ରମ। ଛୋଟ ବ୍ୟାଙ୍କ, ମିନି ବ୍ୟାଙ୍କ। ଛକ ଆଡ଼େ, ଇଆଡ଼େ କୁମାର ସାଇଡ଼େ, କୁମାର ସାଇଡ଼େ। କୁଆଡ଼େ ବେ? କାଇ ବେ? କାଇ ଯାଛ ବେ?
ଏଇ ଫୁଟବଲ ଜୁତା ପିନ୍ଧିକରି କ୍ରିକେଟ ଖେଳ।
କାଇ କାଇ? ବାବା ରେ, ପିଲା ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଯାଉଛନ୍ତି।
ଚାଚି ଆଇଗେ ଦେଖ, ଆଇଗେ ଆଗୁଏ ଯାচ্ছে ସବୁ ଲୋକ ଚାଲେ।
ଚାଲ ଚାଲ ଚାଲ। ଆମର ଗାଁ କୁମ୍ଭାର ସାହି। କାଇ ଯାଛ ବେ? କାଇ ବେ? ଓ ଭାଇ, ଏଠି ନୁତୁ ବାବୁ ଚିକେନ ସେଣ୍ଟର, ନୁତୁ ବାବୁ ଘର ଚିକେନ ସେଣ୍ଟର।
ଅଛି।
କି ଟୁର୍ଣ୍ଣାମେଣ୍ଟ হবে, ଫୁଟବଲ ନା କ୍ରିକେଟ? ବାବା ରେ ପିଲା,
ଛୁଆ କାଟି ଟିକେ ଯିବା ସେଇ ନାଳ କେନ୍ ଯିତ ଛୁଆ କାଟି ଟିକେ।
କଣ କରୁଛ ଏଠି? ଏ ସିଆଡ଼େ କୁଆଡ଼େ ଯାଉଛୁ? ନଟା ଗୋଟେ
ସିକ୍ସର ଗୋଲ। ଫୁଟବଲ କା କ୍ରିକେଟ ଖେଳମା, କ୍ରିକେଟ।
ଆମ ଗାଁ ପିଲା।
ଏ କଣ ପାଇଁ?
କାଇଁ ରେ? ହଉ କେତେ ହଗା ନାଗୁଛି। ବର୍ତ୍ତମାନ ଚାଲନ୍ତୁ ବୁଲି ଆସିବା ଆମ ପୋଲ, ଆମ ଗାଁ ପୋଲ, ନଦୀ ସାଇଡ୍ ପଳେଇଛି। ଏଇଟା ଭୀମା ମିସ୍ତ୍ରୀ ଘର। ଦେଖନ୍ତୁ ଆମ ଗାଁ ଆମ ଗାଁ ପୋଲ। ଟିକେ ସେପାରେ ବାସ୍। କେତେବେଳେ ଆସିବ?
ଆମେ ଲାଷ୍ଟରେ ଆସିବା ଆଉ।
ଆମ ଗାଁ ପୋଲ ଦେଖନ୍ତୁ, ପୁରା ବର୍ଷା ଫର୍ଷା କିଛି ନାହିଁ, ନଦୀ ଶୁଖି ଯାଇଛି। ଚାଷ ଫାସ କିଛି ହେବାର ନାଁ ଗନ୍ଧ ନାହିଁ, ପାଣି ଜମାରୁ ଏ ବର୍ଷ ହଉନି। ଦେଖନ୍ତୁ ପୁରା ବିଲ ଟାଙ୍ଗରା ପଡ଼ିଛି ଅଷାଢ଼ ଶ୍ରାବଣ ମାସରେ ମଧ୍ୟ। ବିଲରେ ସବୁ କିଛି ବି ଚାଷ ହେଇନି।
ଆଉ ମନ୍ତ୍ର
ଗାଁ ଛକ କୁଆଡ଼େ ରେ? ଏ ଆଉ ବକଳା ଛକ ଆଶ୍ରମ ସ୍କୁଲ। ଏଇଟା ଆଶ୍ରମ ପାଚେରୀ ଧାରେ ଧାରେ। ଏଇଟା ଆମ ଗାଁ ଅଙ୍ଗନବାଡ଼ି, ଦ୍ୱିତୀୟ ଅଙ୍ଗନବାଡ଼ି। ଏଇଟା ଗୋଟେ ଅଙ୍ଗନବାଡ଼ି ଗୃହ। ଏଇଟା ପୋଷ୍ଟ ଅଫିସ, ଆମର ଗାଁ ପୋଷ୍ଟ ଅଫିସ। ଚାଲ ସିଧା।
ମାଧ୍ୟମ
କାମ ଚାଲିଛି, ବ୍ଲଗ ତ ଚାଲିଛି।
ବ୍ଲକ ଭିଡିଓ ବନା।
ମୋ ଗାଁ ସାପ୍ତାହିକ ହାଟ। ଏଠି ସୋମବାର ଦିନ ହାଟ ହୁଏ। ଏ ଆମ୍ବ ତୋଟା ରହିଛି, ଆମ୍ବ ତୋଟା ଭିତରେ ହାଟ ହୁଏ ସୋମବାରକୁ ସୋମବାର। ଏଇଟା ନଳକୂଅ। ଏଇଟା ଦୀପୁ ବାବୁ ଗୁପଚୁପ ବାଲା ଘର। ଏଇଟା ଦେଖନ୍ତୁ ଆମର ସ୍କୁଲ। ଏଇଟା ME ସ୍କୁଲ, ଆମେ ଛୋଟବେଳେ ପଢ଼ିଥିଲୁ। ଏଇଟା ସ୍କୁଲ ପାଚେରୀ। ଏ ବର୍ଷ ପୁରା କାମ ହେଇଛି, ଜୋରଦାର କାମ, 5T ହେଇଯାଇଛି, 5T ଆମ ହାଇସ୍କୁଲଠୁ। ତ ଦେଖନ୍ତୁ କେମିତି ପୁରା ରଙ୍ଗଚଙ୍ଗିଆ ହେଇଛି ସ୍କୁଲଟା। ଏଠି ଆମେ ପାଠ ପଢ଼ିଥିଲୁ ଛୋଟବେଳେ। ଏଇଟା ଆମ ଗାଁ ପୋଲ, ମାହାରିଆ ପୋଲ କୁହନ୍ତି। ଦେଖନ୍ତୁ ବର୍ଷା ଦିନରେ ବି ପାଣି ନାହିଁ ଠୋପେ, ପୁରା ଖରା ଦିନ ଭଳିଆ ଶୁଖି ଯାଇଛି। ଦେଖନ୍ତୁ ଏଇଟା ପୋଲ। ଏଇଟା ଆମ ଗାଁ ନାଳ, କିନ୍ତୁ ନାଳରେ ଠୋପେ ଝାଡ଼ା ଫେରି ପାଞ୍ଚେଇବା ପାଇଁ ବି ପାଣି ନାହିଁ। ଦେଖନ୍ତୁ ଏଟାକୁ କିଏ ନାଳ କହିବ ନା ଏଇଟା ପଡ଼ିଆ, ଘୋଡ଼ା ଚରିବା ପଡ଼ିଆ। ତ ଦେଖନ୍ତୁ ଏଇଟା ସାମ୍ନା ପଟେ ରହିଛି ଆମର ଶିମିଳିପାଳ ଜଙ୍ଗଲ। କେତେ ପାହାଡ଼ କେମିତି ଦେଖାଯାଉଛି ଦେଖନ୍ତୁ।
ପାହାଡ଼ ପୁରା ଧୂଆଁ ଧୂଆଁ ଦେଖାଯାଉଛି, ପୁରା ମେଘ କରି ରଖିଛି, କିନ୍ତୁ ବର୍ଷା ହଉନି 8 ଦିନ ହେଲା। ଦେଖ କେମିତି ଆକାଶ ପୁରା ମେଘାଚ୍ଛନ୍ନ ଅଛି, କିନ୍ତୁ ବର୍ଷା ହେବାର ନାଁ ନାହିଁ। ଗୋଟେ ଅଛି ନୂଆ ଗାଁ, ଆମ ଗାଁର ଗୋଟେ ଅଛି ନୂଆ ଗାଁ। ଏଇଟା ସ୍କେପ୍ ଦେଖନ୍ତୁ, କିନ୍ତୁ ପାଣି ଠୋପେ ନାହିଁ, ସ୍କେପ୍। ଆର ଗୁଜୁରି ମାର୍କେଟ, ଡେଲି ମାର୍କେଟ ହୁଏ ଏଇଠି ଦେଖନ୍ତୁ। ତ ଆମେ ପାଖାପାଖି ଦିନ 12ଟା ସମୟରେ ଆସିଛୁ, କେହି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଗୋଟେ କେବଳ ପାଲ ଟଙ୍ଗା ହେଇଛି। ଗୋଟେ ଦେଖନ୍ତୁ, ସବୁ ହାଟରେ ସବୁ ବାଉଁଶ ଟେଣ୍ଟ ଭଳିଆ ଗାଡ଼ା ହେଇଛି।
ଗୋଟେ ପରିବା।
ଏ ଗୋଟେ ପରିବା ମାର୍କେଟ, ରସି ମାର୍କେଟ, ମାଛ, ମାଂସ, ଅଣ୍ଡା ତରକାରୀ, ଛେନା ସବୁ କିଛି ମିଳେ। ଏଇଟା କାଛିମବଡୁର ଦୋକାନ ପଡ଼େ ଏଇଠି। ଏପଟେ ସବୁ କିଛି ମିଳେ, କିନ୍ତୁ ବର୍ତ୍ତମାନ ବନ୍ଦ ଅଛି। ତ ଚାଲନ୍ତୁ ଆଗକୁ ଆଉ କିଛି ଭିଉ ଦେଖିବା। ନନ୍ଦୁ ବାବୁ କୁଆଡ଼େ ଯାଇଥିଲେ ଦେଖନ୍ତୁ, ଆମକୁ ପୁରା ଫଲୋ କରିଛନ୍ତି କିଡନାପ କରିବା ପାଇଁ ବୋଧେ।
ଏଟା ମାଇନସ୍।
ଏଟା ଆମ ମାଇନ୍ସ ଚାଲିଥିଲା ସେତେବେଳେ, ଏବେ ମାଇନ୍ସ ବନ୍ଦ ହେଇଯାଇଛି, ଲୁହା ପଥର ମାଇନ୍ସ। ଏଇଟା ଘରଟା ଥିଲା। ଏଠି ଅଛି ମୋଟର ସାଇକେଲ ଗ୍ୟାରେଜ, ଏଠି ବାଇକ୍ ଫାଇକ୍ ସବୁ ସଜଡ଼ା ହୁଏ। ଏଇଟା ମଙ୍ଗଳ ବାବୁଙ୍କର ଦୋକାନ, ମଙ୍ଗଳ ଦୋକାନ। ଏଟା ନଳକୂଅ, ରସି ଭାଟି। ଏଇଟା ଆମର ଗାଁ ରସି ଭାଟି ନା? ଡେକ୍ଚିରେ କି ଅଛି? ଆମ ଗାଁ ହନୁମାନ ମନ୍ଦିର, ଧୀରେ ଧୀରେ ଆମ ଗାଁ ହନୁମାନ ମନ୍ଦିର ଦେଖନ୍ତୁ। ଏଟା ଗୋଟେ ହୋଟେଲ କମଳା। ଓ ପିଲେ, କିଏ କାଇଁ ମଙ୍ଗଳୁ, କାଇଁ ମଙ୍ଗଳୁ କୁଆଡ଼େ ଯାଇଥିଲେ ମଙ୍ଗଳୁ ବାବୁ?
ମୁଁ ବର୍ତ୍ତମାନ ଏଇ ଛେଳିଆ ଟିକେ ଦେଖିକି ଆସୁଥିଲି।
ଛେଳି ଛେଳି ସବୁ କୁଆଡ଼େ ଗଲେ?
ହଁ, କଣ ଖବର? ଏଇ ସବୁ ପୁରା ଏଇ ସାବର ହାଇସ୍କୁଲ ସାମ୍ନା ଜରୁଛନ୍ତି।
ହାଇସ୍କୁଲ ସାମନେ ପାଠ ପଢ଼ିବା ପାଇଁ ଯାଇଛନ୍ତି ନା ଚରୁଛନ୍ତି?
ହଁ ପରା, ପାଠ ପଢିବା ପାଇଁ ବି ତା ସହିତ
କେତେ ସବୁ ଶିଖିଲେ ତମର ଛେଳି?
ସବୁ ତ ଷଷ୍ଠରୁ ନଷ୍ଟ ଆଉ।
ଏଇଟା ଆମର ହାଇସ୍କୁଲ ଦେଖନ୍ତୁ, ଷଷ୍ଠରୁ ନଷ୍ଟ ହେଇଗଲା ତାଙ୍କର ସବୁ ଛେଳି କହୁଛନ୍ତି। ଇଏ ଆମର ରୁଦ୍ର ବାବୁ, ମଙ୍ଗଳୁ, ଇଏ ନନ୍ଦୁ ବାବୁ ଦେଖନ୍ତୁ, ସବୁ ଆମକୁ ଫଲୋ କରିଛି।
ମୁଇଁ ମଙ୍ଗଳୁ କି ନେଇ ଡରେଇଥିଲି ମାନେ ରିଚାର୍ଜ ମୋର ଖାଲି ରିଚାର୍ଜ ଦରକାର, ସେ ନେଇ ଡରେଇଥିଲି ଭିଡ଼ିଓ।
ଇଏ କହୁଛି ମୋବାଇଲଟା ରିଚାର୍ଜ କରିଦିଅ କହୁଛି, କିନ୍ତୁ ରୁହ ଆମର ଭିଡ଼ିଓ ସରିନାହିଁ, ସେଇଥିପାଇଁ ଆଉ ଟିକେ ସରିଗଲା, ଘର ଯାଉଛୁ ଚାଲ।
ତାର ଖାଲି ଭିଡ଼ିଓ ଦରକାର, ମତେ ରିଚାର୍ଜ। ମତେ ଖାଲି ରିଚାର୍ଜ ଦରକାର, ତାର ଭିଡ଼ିଓ। ପ୍ଲିଜ ସୁନୀଲ ବାବୁ, ମତେ ରିଚାର୍ଜ କରିଦିଅ। ଆଜ୍ଞା ଚାଲନ୍ତୁ।
ଆମ ଗାଁ ହାଇସ୍କୁଲ ଦେଖନ୍ତୁ କେତେ ସୁନ୍ଦର ଚକଚକିଆ ହେଇଛି। ଏମାନେ ସବୁ କୁଆଡ଼େ ରେ? ଏ ପିଲେ ସ୍କୁଲ ଆସିଛ ନା କ'ଣ?
ପାଠ ପଢିବାକୁ ଆଜ୍ଞା।
କାହିଁ ତମର ବହି ନାହିଁ, ଖାତା ନାହିଁ, ଲଙ୍ଗଳା ଭଳିଆ ଆସିଛ ଫୁଙ୍ଗଡ଼ା ଦେହରେ। ଏଇଟା ଆମ ଗାଁ ହାଇସ୍କୁଲ ଦେଖନ୍ତୁ, ବକଡ଼ା ଉଚ୍ଚ ବିଦ୍ୟାଳୟ।
ମେସେଜ ଦେଇଥିଲି ବଳେ ଦେଖୁଛି
ତ ବର୍ତ୍ତମାନ ଗେଟ୍ ଲାଗିଯାଇଛି, ସ୍କୁଲ ଛୁଆମାନେ ସବୁ ପଳେଇଛନ୍ତି। ତ ଏବେ ବି ଦେଖେଇଦେବା କିଛି।
କିଛି କିଏ ଦେଖୁଛି
ଦେଖନ୍ତୁ ଆମର ହାଇସ୍କୁଲ କେତେ ସୁନ୍ଦର ହେଇଛି। ଏଠି ଆମେ ଛୋଟବେଳେ ପଢ଼ୁଥିଲୁ, ଛୋଟବେଳେ ନୁହଁ।
ବେ ବେ ବେ, ତୋକେ ଗୋଟେ ଫଟୋ ଦେଖେଇବାର ଅଛି।
ତ ଦେଖନ୍ତୁ ଏଇଟା ଆମ ଗାଁର ME ସ୍କୁଲ।
ର ଦେଖୁଛି। ମାଇ ଲଭ୍ ଡାଇରେକ୍ଟ direct ଲେଖି ଦେଇଛି ମାଇ ଲଭ୍।
ଏଇଟା ଏପଟେ ରହିଛି ME ସ୍କୁଲ, ଏପଟେ ରହିଛି ଦେଖନ୍ତୁ ହାଇସ୍କୁଲ।
ତକେ ବେ।
ତ କେତେ ସୁନ୍ଦର ଚକଚକିଆ ହେଇଛି ଆମର ହାଇସ୍କୁଲ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ।
ହୟ। ହୟ। ମା କସମ ପେଟ କସମ।
ଏଇଟା ବର୍ତ୍ତମାନ 5T ସ୍କୁଲ ହେଇଯାଇଛି।
ଚିନି
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମେ ପହଞ୍ଚିଛୁ ଆମ ଗାଁ ହାଇସ୍କୁଲ। ତ ହାଇସ୍କୁଲ ବର୍ତ୍ତମାନ ଗେଟ୍ ପଡ଼ିଯାଇଛି। ତ ସାମ୍ନାରୁ ହିଁ କିଛି ଦୃଶ୍ୟ ଆମେ ଦେଖେଇ ଦେଉଛୁ। ତ ଦେଖନ୍ତୁ ଏଠି ଆମେ ଛୋଟବେଳେ ME ସ୍କୁଲ ମାନେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପଢ଼ିଥିଲୁ। ତ ବର୍ତ୍ତମାନ 5T ହେବା ପରେ ପୁରା ଚକଚକିଆ ହେଇଯାଇଛି ସ୍କୁଲଟି। ତ ଦେଖନ୍ତୁ ପିଲାମାନେ ସବୁ ଆମକୁ ସାଥ ଦେବା ପାଇଁ ଆସିଥିଲେ ଭିଡ଼ିଓ ରେକର୍ଡ଼ିଂ ପାଇଁ। ସୋମ ବାବୁ, ଓ ସୋମ ଟିକେ ହାଲୋ ତ କର।
ହଁ।
ସିଏ ନନ୍ଦୁ ବାବୁ, କ'ଣ କୁଆଡ଼େ ଯାଉଛ? ଝାଡ଼ା
ନାଇଁ, ଗାଧୋଇବାକୁ ଆସିଥିଲି।
ଗାଧେଇବାକୁ ଆସିଥିଲେ। ହଉ ଠିକ୍ ଅଛି। ତ ଭିଡ଼ିଓଟି ଏତିକିରେ ଆମେ ଏଣ୍ଡ କରିବା। ଏଇଟା ହାଇସ୍କୁଲ ଥିଲା ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ହାଟ, ଏଇଠି ହାଟ ପଡ଼ିଥାଏ ପ୍ରତ୍ୟେକ ସୋମବାର ଦିନ, ପ୍ରତ୍ୟେକ ସପ୍ତାହ ସୋମବାର ଦିନ ଏଇଠି ହାଟ ହୁଏ। ତ ଆମ୍ବ ତୋଟା ଭିତରେ ବହୁତ ଜନଗହଳି ହୁଏ, ଚାରିପଟରୁ ଲୋକ ଆସିଥାନ୍ତି।
ଏଠି ବି ଦେବି ଇଣ୍ଡିକେଟର।
ଓ ଇଣ୍ଡିକେଟର, ଏଇଟା ଏତେ ବଡ଼ ଛକ ତୁମର, ଆଉ ଇଣ୍ଡିକେଟର ଦେଇକି ଯାଉଛ। ଏପଟେ ଯିବା, ଚାଲନ୍ତୁ ବୁଲି ଆସିବା
ନିୟମ କାନୁନ ପାଳନ କରିବା ପାଇଁ ପଡିବ।
ଆମ ଘର। ସୁନୀଲ ଭିଲେଜ ବ୍ଲଗର ସୁନୀଲ ମାହାନ୍ତ ଘର ମାନେ ମୁଁ। ଚାଲନ୍ତୁ ଦେଖିବା ଆମ ଘର।
ଏ ନନ୍ଦୁ,
ଓ ବିଲେ କୁଆଡ଼ୁ ପଳେଇ ଆସିଲୁ ରେ?
ଏଇଟା ମୋର ଘର। ଏଇଠୁ ଦେଖା, ଏଇଠୁ ଦେଖା, ଏଇଠୁ ଦେଖା ତୋର ଘର।
ବର୍ତ୍ତମାନ ପହଞ୍ଚି ଯାଇଛେ। ଏଇଟା ଦେଖନ୍ତୁ ଆମ ଘର।
ମୋର ଦୋକାନ ଗୋଟେ ଅଛି, ଏଇଟା ଛୋଟ ଗାଡ଼ିଟା ଅଛି। ତ ବର୍ତ୍ତମାନ ଆମ ଘର ପହଞ୍ଚି ଯାଇଛେ। ମାଇ ହାଉସ୍, ସୁଇଟ୍ ହାଉସ୍। ଏଇଟା ମୋ ଗେଟ୍। ତିଆରି ହେଇଛି ଛାତ ଘରଟା, ଏପଟକୁ କମ୍ପ୍ଲିଟ୍ ହେଇନି, ତ ପରେ ପରେ କମ୍ପ୍ଲିଟ୍ କରାହେବ। ଏ ଛୋଟ ଘରଟିରେ ମୁଁ ସିମେଣ୍ଟ ଗୋଦାମ କରିଛି, କିଛି ସିମେଣ୍ଟ ଆଣିକି ବିକ୍ରି କରେ ଦେଖନ୍ତୁ। ତ ଏଇଟା ଆମ ଅରିଜିନାଲ ଘର। ତ ମୁଁ ଦେଖନ୍ତୁ, ଚାଲନ୍ତୁ ବୁଲି ଆସିବା ଆମ ଘର ଭିତର ପଟେ। ଦେଖନ୍ତୁ ଏଠି ଏଇଟା ହେଉଛି ମୋ ଘର। ଏଇଟା ଧାନ କଟା ମେସିନ୍ଟା ଥୁଆ ହେଇଛି। ଏପଟେ ମୋର ଛୋଟ ଗ୍ରୋସରୀ ଦୋକାନଟା ଅଛି, ଷ୍ଟୁଡ଼ିଓ କରିଛି। ଆଉ ଦେଖନ୍ତୁ ଏଠି ଛେଳିମାନଙ୍କ ପାଇଁ ବାପା ଡାଳ ଆଣି ଦେଇଛନ୍ତି ସକାଳୁ ସକାଳୁ, ଛେଳି ସବୁ ପଳେଇଛନ୍ତି। ଏଇଟା ଆମର ଗୁହାଳ ଘର, ଏଇଟା ରୋଷେଇ ଘର, ଏଇଟା ମେନ୍ ଘର। ବୁଲି ଆସିବା କିଛି ସମୟ ହଉ, ଚାଲନ୍ତୁ। ଏଇଟା ଆମର ତୁଳସୀ ଚଉରା, ଛୋଟ ତୁଳସୀ ଚଉରା। ଏଇଟା ଆମ ଘର ଦେଖନ୍ତୁ, ଏଇଟା ବାରଣ୍ଡା।
ଦିନେ କେହି ତତେ ସତ କହିବେ। କିଛି ଦିନ ପରେ ଦେଖିବୁ ତୋ ପାଖରେ କେହି ନଥିବେ।
ମା ବସିକି ଟିଭି ଦେଖୁଛି ଦେଖନ୍ତୁ, ପୁରା କୁଲର ବୁଲେଇ ଦେଇକି।
ତୁ ଏକା ହେଇଯିବୁ।
ଏପଟେ ମୋ ରୁମ୍ ଅଛି, ଟିକେ ବୁଲି ଆସିବା। ଏଇଟା ହେଉଛି ମୋ ରୁମ୍। ଏଇଟା ମୋ ରୁମ୍ କେମିତି ହେଇଛି ଦେଖନ୍ତୁ। ପ୍ରୀତି ବୋଧେ ଶୋଇ ପଡ଼ିଛି ପୁରା କୁଲର ହାୱାରେ। ପ୍ରୀତି କ'ଣ କରୁଛି? ଗେମ୍ ଖେଳୁଛି। ଓହୋ, ନିଦ ଶୋଇତେ ଛାଡ଼ି ଗେମ୍ରେ ପୁରା ବ୍ୟସ୍ତ। ଆଉ ତ ଚାଲନ୍ତୁ ପଳେଇବା। ବର୍ତ୍ତମାନ ବାଡ଼ି ପଟକୁ ବୁଲି ଆସିବା, ବାଡ଼ିରେ ସବୁ କ'ଣ କ'ଣ ଆମର ଲାଗିଛି ଦେଖି ଆସିବା। ଏପଟେ ଆମର ବାଡ଼ି ରହିଛି ଦେଖନ୍ତୁ, କାମ ହବ ସେଥିପାଇଁ ଚିପ୍ସ ଗଦା ହେଇଛି। ତ ଏଇଟା ଆମର ନଳକୂଅଟା ଦେଖନ୍ତୁ, ବୋରିଂ କରାହେଇଥିଲା। ଛାତ ଉପରେ ଟାଙ୍କିଟା ରହିଛି, ଏଠି ଛେଳିମାନେ ସବୁ ଅଛନ୍ତି। ଏଇଟା ଆମର ଆମ୍ବ ବଗିଚା। ଏଇଟା ଦେଖନ୍ତୁ ଆମର କଦଳୀ ବାଡ଼ି, ଏଠି କଦଳୀ ଗଛ ସବୁ ଲାଗିଛି, ଜଡ଼ା ଗଛ ଲାଗିଛି, ଚାଷ ହୁଏ। ସେପଟେ ଦେଖନ୍ତୁ ଦୂରରେ ଏଇଟା ଆମର କୂଅଟା ଖୋଳା ହେଇଛି, କୂଅ ଖୋଳା ହେଇଛି। ଏଇଟା ଦେଖନ୍ତୁ ଆମର ଆମ୍ବ ବଗିଚା, ଆମ୍ବ ଅଛି, ଆମ୍ବ ଗଛ ଭିତରେ। ଏଇଟା ଲେମ୍ବୁ ଗଛ ଦେଖନ୍ତୁ, ଏଠି ଭିତରେ ସବୁ ବାଡ଼ ଭିତରେ ସବୁ ରଖା ହେଇଛି। ଏଗୁଡ଼ା ସବୁ ଲଙ୍କା ଗଛ। ଏପଟେ ଦେଖନ୍ତୁ ଫୁଲ ଗଛ ଅଛି, ଟଗର ଫୁଲ, ଆମ୍ବ। ଏଠି ସବୁ କୁସୁମ ଗଛ ଲଗା ହେଇଛି, କୁସୁମ ଗଛ ଲାଗିଛି। ଏଇଟା ଆମର କୁଟା ଗଦା ଦେଖନ୍ତୁ, ଏଠି ପ୍ରତ୍ୟେକ ଦିନ ଛତୁ ଉଠେ। ଛତୁ ଆପଣ ଦେଖିଥିବେ, ଖାଇଥିବେ ଛତୁ। ଏଠି ଛତୁ ଉଠେ। ଆମର ଛେଳି ସବୁ ବାପା ଆଣି ଦେଇଥିବା ଡାଳ ସବୁ ଖାଉଛନ୍ତି, କୁକୁଡ଼ା ସବୁ ବାହାରେ ବୁଲୁଛନ୍ତି। ଛେଳି ଦେଖନ୍ତୁ, ଛେଳି ସବୁ ଛେଳି ଚାଷ ହେଇଛି। ଏଇଟା ଗୋଟେ ଛୋଟା ଛେଳିଟା ଦେଖନ୍ତୁ, ପଳେଇ ଆସିଲା ଡାକିଲା ବେଳକୁ। ଦୋକାନ କର। ଆମର କୁସୁମ ତଳ ପିଲାମାନେ କେମିତି ଅଛନ୍ତି ଦେଖନ୍ତୁ। ଆଡ୍ଡା ଏଇଟା ଗୋଟେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମୁସଲମାନ ସାହି। ଏପଟେ ମସଜିଦଟା ଅଛି। ବହୁତ ଜୋର ହଲୁଛି ଦେଖିଲେ।